ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ଧର, ସୁଶାସନ ନିଶ୍ଚିତ ଆସିବ, ଭଲ ସମୟ ନିଶ୍ଚୟ ଆସିବ।
ଆଜ୍ଞା, ସଦର ବ୍ଲକର 11 ଗୋଟି ପଞ୍ଚାୟତ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାମିଲ ହେଇ ଆସିଛି। 2009 ମସିହାରେ ସାମିଲ ହେଇଥିଲା। ସେବେଠୁ ଆମେ ଯେତେବେଳେ ବି ଅଞ୍ଚଳ ଗ୍ରସ୍ତ କରୁଛୁ, ଆମେ ଏହା ଦେଖିବାକୁ ପାଉଛୁ ଲୋକମାନେ ବହୁତ ଦୁଃଖରେ ଅଛନ୍ତି। ସାମାନ୍ୟ ବିଧବା ଭତ୍ତାଠୁ ବି ଲୋକମାନେ ପଇସା ଖାଇଯାଉଛନ୍ତି, ପଇସା ଆଦାୟ କରୁଛନ୍ତି, ବୃଦ୍ଧଙ୍କ ଭତ୍ତାରୁ ପଇସା ଖିଆ ହେଇଯାଉଛି। ଫଳକ ଲଗା ନଡ଼ିଆ ବାଡ଼ା ରାଜନୀତି ତ ହେଉଛି, କିନ୍ତୁ ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ସରକାରୀ ସୁବିଧା ଏବଂ ଯୋଜନା ଗୁଡ଼ିକ ପହଞ୍ଚି ପାରୁନାହିଁ। ବିଭିନ୍ନ ସ୍ତରରେ ରାଜନୀତିକରଣ କରାଯାଉଛି। କେନ୍ଦ୍ରରୁ ମୋଦି ଦେବେ ଚାଉଳ, ଆଉ ଏଇଠି କିରାନୀ ସ୍ତରରେ ରାଜନୀତି କରି ଗରିବ ଲୋକମାନଙ୍କୁ, ଯେଉଁମାନେ ବିପିଏଲ୍ ଶ୍ରେଣୀର ଲୋକମାନେ ଅଛନ୍ତି, ସେଇମାନଙ୍କୁ ମଧ୍ୟ ଭୋକିଲା ରଖୁଛନ୍ତି। ଆଜି ଯେଉଁ ଜନ ସମର୍ଥନ ଆପଣ ଦେଖିବାକୁ ପାଉଛନ୍ତି, ସେଇଟା ହେଉଛି ପ୍ରମାଣ ଜନ ଆକ୍ରୋଶର। ଲୋକମାନେ ବୋକା ନୁହନ୍ତି। ଲୋକମାନଙ୍କ ସରଳତାର, ତାଙ୍କ ନିରୀହ ଲୋକମାନଙ୍କର ଫାଇଦା ଉଠେଇ ଉଠେଇ ବହୁତ ବର୍ଷ ହେଲାନି ଚାଲିଲାନି, କିନ୍ତୁ ଏବେ ଲୋକମାନେ ଜାଗୃତ ହେଲେନି। ବିଶେଷ କରି ମା ମାନଙ୍କର ସମର୍ଥନ ଆପଣ ଦେଖିବାକୁ ପାଉଛନ୍ତି ଏଇଠି। ମା ମାନେ ତାଙ୍କ ଘରୁ ବାହାରିଲେନି, ଏବେ ରାଜରାସ୍ତାକୁ ଓହ୍ଲେଇଲେନି। ଏବେ ସମୟ ଆସିଛି ଲଢ଼େଇର। ଆଉ ଆଜି ପୁରୀ ସଦର ବ୍ଲକର ସମସ୍ତ ଲୋକମାନେ, ସମସ୍ତେ ଯେଉଁମାନେ ଆମ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ମଧ୍ୟ ସମର୍ଥନ କରିଛନ୍ତି ଏବଂ ଯୋଗ ଦେଇଛନ୍ତି, ସେମାନେ ଏଇଟା ପ୍ରମାଣିତ କରୁଛନ୍ତି କି କେମିତି ଆକ୍ରୋଶ ଭାବନା ଅଛି ଅଧିକାରୀମାନଙ୍କ ବିରୁଦ୍ଧରେ ଏବଂ ସରକାର ବିରୁଦ୍ଧରେ।
କୌଣସି ପ୍ରକାର ସ୍ୱଚ୍ଛତା ରହୁନାହିଁ। ପୁରା ମାନେ ଦୁର୍ନୀତିର ଚେର ପୁରା ଗାଁରୁ ମାଡ଼ିଛି ବ୍ଲକ ଯାଇକି। ଏଇ ବ୍ଲକରେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ପୁରୀରେ 6ଟା ହୋଟେଲ କଲେଣି। 6ଟା ହୋଟେଲ ଏଇ ପୁରୀ ବ୍ଲକ ଚେୟାରମ୍ୟାନଙ୍କର। କେଉଁଠୁ ସେ ପଇସା ଆଣିଲେ? ଏଇ ବ୍ଲକରୁ ଗରିବ ଲୋକଙ୍କ ତଣ୍ଟି ଚିପି, ଗରିବ ଲୋକଙ୍କ ପଇସା ଖାଇ, ପିସି ଖାଇ ଆଜି ଏଇମାନେ ବଡ଼ଲୋକ ହେଇଛନ୍ତି। ବିଚରା ଗରିବ ରାଜରାସ୍ତାରେ ଆଜି ଦେଖନ୍ତୁ କେଉଁଭଳି ଭାବରେ ଆସିଛନ୍ତି, କେଉଁଭଳି ଭାବରେ ଗରିବ ଲୋକ ଆଜି ମାନେ ପଡ଼ିଛନ୍ତି ଏମାନେ। ଆପଣ ଦେଖନ୍ତୁ ଯାଇକି ତା ଭିତରେ କ'ଣ ହେଉଛି। ବିନା ପଇସାରେ କୌଣସି ଫାଇଲ୍ ଚାଲୁନାହିଁ। ଜେଇର ପଇସା, ଏମଏଲଏ ଲ୍ୟାଡରେ ପଇସା ଲୁଟୁଛନ୍ତି ଏମାନେ, ସାଧାରଣ ଏମଏଲଏ ଲ୍ୟାଡରେ ପଇସା ଲୁଟୁଛନ୍ତି। ଆଉ ଅଧିକା କଥା କହିବା କ'ଣ? ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଯାହା ତ ଗଲେ ଆପଣମାନେ ଦେଖିଲେ, ସରପଞ୍ଚମାନେ କାନ୍ଦୁଛନ୍ତି, ନୋମିନି ମାନେ କାନ୍ଦୁଛନ୍ତି, ସେମାନେ ଜାଣୁନାହାନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାରେ ପଇସା କୁଆଡ଼େ ଯାଉଛି। ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ଏ ଲଢ଼େଇ ଆଗାମୀ ଦିନରେ ଭୟଙ୍କର ହେବ। ଗାଁ ଗାଁରେ ହେବ, ସାହି ସାହିରେ ହେବ, ୱାର୍ଡ଼ ୱାର୍ଡ଼ରେ ହେବ। ଏକୁ କେହି ରୋକିପାରିବେନି। ଗରିବ ଲୋକର ଯେତେବେଳେ ଲୁହ ବାହାରିବ, ଗରିବ ଲୋକର ଯେତେବେଳେ କୋହ ବାହାରିବ, ଏ ସରକାର ଭାସିଯିବ, ଏ ବ୍ଲକ ବି ଭାସିଯିବ। ଜଗନ୍ନାଥ ଭରସା।
ଏ ସରକାର ଜମି, ଜଳ, ଜଙ୍ଗଲ, ଖଣି ଖାଦାନ ଲୁଟ୍ କଲା ପରେ ଏବେ 5T ନାଁରେ ପଞ୍ଚାୟତ ଏବଂ ଜନସାଧାରଣଙ୍କ ଉପରେ ଆଖି ପକାଇଛି। ପଞ୍ଚାୟତରେ 50 ଲକ୍ଷ ଟଙ୍କାର ଯେଉଁ ଅନ୍ତତଃ ଯୋଜନା ଦିଆହେଉଛି ଆପଣଙ୍କର ଆମ ଗାଁ ଆମ ବିକାଶ, ପିଠା ମିଠା, କାଳିଆ ବାଳିଆ, ଏ ଗୋଟେ ଜନସାଧାରଣ ପାଇଁ ଯେଉଁ ଯୋଜନା ଧୁଆମାଣ ହେଇଥିଲା ପରେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଯେଉଁ ଚୁଲି, ଚାଳ, ଚାଉଳ, ଭତ୍ତା, ଭାତ, ବିଜୁଳି, ସଡ଼କ, ପାଣି ଏବଂ ଯେତେ ସଡ଼କ, ଯେତେ ସବୁ କୃଷି, ଶିକ୍ଷା, ଗମନାଗମନ ସବୁ ଯୋଜନାକୁ ହରିଲୁଟ୍ କରି ଏ ସରକାର ଗୋଟେ ନକଲ କରା ନିକମା ସରକାରରେ ପରିଣତ ହେଇଛି। ଏବଂ ବିଶେଷ କରି ଏ ସରକାର ମନ୍ତ୍ରୀମାନଙ୍କ ସମ୍ପର୍କରେ ଜାଣିଥିବେ, ବିଧାୟକମାନଙ୍କ ସମ୍ପର୍କରେ ଜାଣିଥିବେ, ସେମାନଙ୍କ କୌଣସି କ୍ଷମତା ନାହିଁ। ଜଣେ ଅମଲା ଏ ରାଜ୍ୟକୁ ଚଳାଉଛି ଏବଂ ତାଙ୍କର ଅମଲାଙ୍କର ଦାୟିତ୍ୱ ନେଇଛନ୍ତି, ଆମର ତଳ ସ୍ତରରେ ବ୍ଲକରେ ଦାୟିତ୍ୱ ନେଇଛନ୍ତି ଏବଂ ଏଠି ଗୋଟେ ପିସି ସରକାର ଚାଲିଛି। ଜନସାଧାରଣଙ୍କର ମୋଦିଙ୍କର ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସାମୂହିକ ବିକାଶ, ସାମୂହିକ ଶାସନ, ସାମୂହିକ ବିକାଶ, ସାମୂହିକ ପ୍ରୟାସ, ସାମୂହିକ ବିଶ୍ୱାସକୁ ଧୂଳିସାତ କରି ଏମାନେ ଗୋଟେ ଅନ୍ତତଃ ଅମଲାତାନ୍ତ୍ରିକ ଶାସନ ଚଲେଇଛି, ଯେଉଁଠି ସାଧାରଣ ଲୋକ ନ୍ୟାୟ ପାଉନି। ସେଇଥିପାଇଁ ଆଜି ଏ ଜନ ଆକ୍ରୋଶ ଆନ୍ଦୋଳନ ହେଇଥିଲା। ପ୍ରାୟ 3000 ଲୋକ ଆଜି ଏଠି ଅନ୍ତତଃ ଜମା ହେଇଥିଲେ, ହଜାର ହଜାର ଲୋକ ଜମା ହେଇଥିଲେ ତାଙ୍କ ରାୟ ଶୁଣିବାକୁ। ଅନ୍ତତଃ ପ୍ରଶାସନ ତାଙ୍କ ଦାବି ସମ୍ପର୍କରେ ଅବଗତ ହେଉ, ସେ ସତର୍କ ହେଉ, ସଚେତନ ହେଉ। ତା ନହେଲେ ଆଗାମୀ ଦିନରେ ଲୋକମାନେ ଚେତିବେ, ତାତିବେ, ମାତିବେ ଏବଂ ଏମାନେ ତା ଦେହରୁ ନିଶ୍ଚିତ ଭାବେ ନିସ୍ତାର ପାଇବେ ନାହିଁ, ତ୍ରାହି ପାଇବେ ନାହିଁ। ଧନ୍ୟବାଦ।